ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡମ୍ବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜୁରିଆପାଟଣା ଗ୍ରାମରେ ଷ୍ଟେଜ ଛକ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ବହୁ ଆଡମ୍ବରେ ପାଳିତ ହୋଇଯାଇଛି। ଏହି ପୂଜାର ବିଶେଷତ୍ୱ ହେଲା ଯେ ଦେବୀ ଲକ୍ଷ୍ମୀ ଓ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା କେବଳ ବର୍ଷରେ ଥରେ ପଡ଼ିଥାଏ, ସେ ପୁଣି ଚୈତ୍ର ମାସ ଓ ଚୈତ୍ର ପୂର୍ଣ୍ଣିମାରେ। ଆଜକୁ 13 ବର୍ଷ ଧରି ସ୍ୱତନ୍ତ୍ର ମେଢ଼ କରାଯାଇ ଉକ୍ତ ପୂଜା ମଣ୍ଡପଟି ବିଭିନ୍ନ ପ୍ରକାର ରଙ୍ଗୀନ ଆଲୁଅ ଓ ଫୁଲ ସଜାରେ ଚିକିମିକି କରୁଥାଏ। ତେଣୁ ଏହି ପୂଜା ଅନୁଷ୍ଠିତ ହେଲେ ଗ୍ରାମରେ ଏକ ଭକ୍ତିପୂର୍ଣ୍ଣ ବାତାବରଣ ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରି ମୈତ୍ରତା ସ୍ଥାପନ ହୋଇଥାଏ। ଏହା 7 ଦିନ ଧରି ଉକ୍ତ ଗ୍ରାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଉକ୍ତ କମିଟି ପକ୍ଷରୁ ସଭାପତି ପ୍ରଭାକର ମଲ୍ଲିକ, ସମ୍ପାଦକ ବୈଦ୍ୟନାଥ ମଲ୍ଲିକ, କୋଷାଧ୍ୟକ୍ଷ ଶ୍ରୀଧର ମଲ୍ଲିକଙ୍କ ସହ ମାନସ ରଞ୍ଜନ ଦଳେଇ, କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଯୁଧିଷ୍ଠିର ଧାଉଡ଼ିଆ, ସୁମନ୍ତ ମଲ୍ଲିକ, ସୁଧାରଞ୍ଜନ ମଲ୍ଲିକ, ଅନନ୍ତ ମଲ୍ଲିକ, ସୁବାସ ମଲ୍ଲିକ, ରଞ୍ଜନ ମଲ୍ଲିକ ଓ ବହୁ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।